ଯଦି ଯାଇଛନ୍ତି ପୁଣ୍ୟ ଅର୍ଜନ କରିବା ପାଇଁକି, ସେଇଠି ମୃତ୍ୟୁର ସାମ୍ନା କ'ଣ ପାଇଁ ହେଲା ସମସ୍ତଙ୍କର? ମାନେ କ'ଣ କହିଲେ, ମୁଁ ଏବେ ଶୁଣିବାକୁ ପାଇଲିଣି, ଏବେ 2 ଦିନ ହେଲା ଗୋଟେ।
ଏଟା ଗଙ୍ଗା ଆଳତି କି?
108 ହେଇଥିବ। ଦୁଶିଗଲି ଦୁଶିଗଲି।
ସେତେବେଳେ ଅଣ୍ଡ୍ରା ଯାକ ଅଣ୍ଡ୍ରା ମାଇଲେ ସବୁ କରୁଛି। ସେ ହଳଦିଆ ଲୁଗା ପିନ୍ଧିକି କରୁଛି, ହଳଦିଆ ରଙ୍ଗ।
Mahakumbh की भयंकर भगदड़ दुर्घटना ने सबको हिला के रख दिया। आखिर कैसे हुआ ये भयानक हादसा? दरअसल 29 जनवरी की सुबह के वक्त लोग line में खड़े घाट पर अपनी बारी का इंतजार कर रहे थे। इसी बीच लोगों की एक भयंकर भगदड़ much जाती है। भगदड़ इतनी ज्यादा हो गई कि लोग एक दूसरे के ऊपर गिरने लग जाते हैं। Rescue team ने घायल और दबे लोगों को बाहर निकालने की पूरी कोशिश की, लेकिन तब तक काफी लोगों की जानें जा चुकी थी। इस भयानक हादसे में किसी ने अपनी मां खोई, किसी ने बाप तो किसी ने अपने भाई को खोया। एक औरत अपने पति और बच्चों के साथ मेले में स्नान करने आई थी और इस हादसे ने एक मां से उसके बच्चों तक को छीन लिया। इस भयंकर भगदड़ के बाद जब लोग खोए हुए अपनों को ढूंढ रहे थे तो उनके दिल में एक ऐसी उदासी थी जो लफ्जों से बयां नहीं की जा सकती थी। इस हादसे का असली जिम्मेवार
ସୁସ୍ଥ ସବଳ ମଜବୁତ ଥିବେ। ମୁଁ ବି ପୁରା ଭଲରେ, ପୁରା ସୁସ୍ଥ ସବଳ ମଜବୁତ ଅଛି। Thumbnail ଦେଖି ତ ଜାଣିସାରିଥିବେ ମୁଁ କେଉଁ ଟପିକ୍କୁ ନେଇ କଥା ହେବାକୁ ଚାହୁଁଛି। ତ ଏବେ ତ ଜାଣିଛନ୍ତି, 144 ବର୍ଷ ପରେ ମହାକୁମ୍ଭ ମାନେ ଯେଉଁ ପ୍ରୟାଗରାଜରେ ଚାଲିଛି। ତ ସେଇ ବିଷୟରେ କିଛି କହିବାକୁ ଚାହୁଁଛି। ମାନେ 144 ବର୍ଷ ଗଲେ ଆମର ତିନି ପିଢ଼ି, ମାନେ ତିନିଟା, ମାନେ ମୋ ପୁଅ ଝିଅ, ତାପରେ ମୋ ପୁଅର ପୁଅ ଝିଅ, ମାନେ ଯାଇକିନା ଆଉଥରେ ଜନ୍ମ ହେଇକିନା ତାଙ୍କୁ କେତେ ବର୍ଷ ହେଲା ପରେ ସେମାନେ ଯଦି ଚାହିଁବେ ଯାଇପାରିବେ। କିନ୍ତୁ ଆମମାନଙ୍କର ତ ଭାଗ୍ୟ ନାହିଁ, ଛାଡ଼ନ୍ତୁ। କିନ୍ତୁ ମୁଁ କହିବାର କଥା ହେଲା, ମୁଁ କହିବାକୁ ଚାହୁଁଥିଲି କି ମାନେ କୁମ୍ଭ ମେଳାଟା, ମାନେ ମହାକୁମ୍ଭ ମେଳାଟା ଆଉ 12 ମାସକୁ, ସରି, 12 ବର୍ଷକୁ ନା କେତେରେ ଗୋଟେ ଅର୍ଦ୍ଧକୁମ୍ଭ ହୁଏ, ମୁଁ ଶୁଣିଥିଲି ଯାହା। ଏଇଟା ପୁରା ମାନେ ତିନିଟା ନଦୀ, ତିନିଟା ଇଏ ମିଶିକିନା ତ୍ରିବେଣୀ ବୋଲି କୁହନ୍ତି। ଦେନ୍ ଆଉ Prayagraj ବୋଲି ବି ମୁଁ ଜାଣିନଥିଲି, first time ଜାଣିଲି। ଆଉ ତ୍ରିବେଣୀ ବୋଲି ଜାଣିଥିଲି first କି, Prayagraj ଜାଣିନଥିଲି। ତ ତିନିଟା ନଦୀର ମିଳନ ଏଇଟା ବୋଲି ମୁଁ ଶୁଣୁଛି ଯାହା। ତ ଏଇଠି ଯଦି Ganga ନଦୀ ଆଉ କ'ଣ କ'ଣ ମାନେ ଏଇଠି କ'ଣ କହିଲେ, ଏଇଠି ଯାଇକିନା ବୁଡ଼ ପକେଇଲେ, ଯେହେତୁ 144 ବର୍ଷ ପରେ ହେଉଛି ଏଇଟା, ଯେହେତୁ ସେଥିପାଇଁକି ଏଇଠି ବୁଡ଼ ନେଲେ ପୁଣ୍ୟ ଅର୍ଜନ କରିବେ। କିନ୍ତୁ ଲୋକମାନେ ସବୁ ଯାଇଥିଲେ ପୁଣ୍ୟ ଅର୍ଜନ କରିବା ପାଇଁ। ମାନେ କ'ଣ କହିବାକୁ ଚାହୁଁଛି, କୁମ୍ଭ ମେଳାକୁ ଯାଇଥିଲେ ପୁଣ୍ୟ ଅର୍ଜନ କରିବା ପାଇଁକି। ଯେତିକ ପ୍ରାୟ ଲୋକମାନେ, crore crore ଲୋକ ଯାଇଛନ୍ତି। ତ ଯଦି ଯାଇଛନ୍ତି ପୁଣ୍ୟ ଅର୍ଜନ କରିବା ପାଇଁକି, ସେଇଠି ମୃତ୍ୟୁର ସାମ୍ନା କ'ଣ ପାଇଁ ହେଲା ସମସ୍ତଙ୍କର? ମାନେ କ'ଣ କହିଲେ, ମୁଁ ଏବେ ଶୁଣିବାକୁ ପାଇଲିଣି, ଏବେ 2 ଦିନ ହେଲା ଗୋଟେ 50-60 ଜଣ, ମୁଁ ଶୁଣିବାକୁ ପାଇଲି 50-60 ଜଣଙ୍କର ମୃତ୍ୟୁ ହେଇଗଲାଣି, ମାନେ ସେମାନେ ମରିଗଲେଣି। ମାନୁଛି, କ'ଣ କହିଲେ, ଯାଇକିନା ସେଇଠି ମରିବାଟା ଗୋଟେ ସେତିକ ପୁଣ୍ୟ କରିଥିଲେ ହିଁ ମରଣଟା ଆସିବ ସେଇଠି, ମୁଁ ମାନୁଛି। କିନ୍ତୁ ତା ମାନେ ଏତେ 144 ବର୍ଷ ପରେ ହେଲା ମହାକୁମ୍ଭ, ମାନେ ଇଏଟା ହେଲା, କିନ୍ତୁ ତା ମାନେ ଯାଇକିନା ସେଇଠି ଏତେଟା ଲୋକଙ୍କର ମରଣ ହେଉଛି। ସେଇଠି ଦେଖି ଦୟାକରି ଆଉ କେହି ବି ଯାଆନ୍ତୁନି। ସେଇଠି ଯିଏ ଯାଇଛନ୍ତି ବହୁତ ବହୁତ ପସ୍ତଉଛନ୍ତି, କାରଣ ସେଠି ମାନେ ନା bus ticket ମିଳୁଛି, ନା train ticket ମିଳୁଛି, କିଛି ବି ticket ମିଳୁନି। ଏବେ return କରିବା ପାଇଁକି ବହୁତ ହଇରାଣ ହେଉଛନ୍ତି।
ଆଉ ଗୋଟେ କଥା ହେଲା, ମୁଁ ଭାବୁଥିଲି 144 ବର୍ଷ ପରେ ଆସିଛି ମୋ ଆଈ, ଦେନ୍ ମୋ relative, ମାନେ କ'ଣ କହିଲେ family ମେମ୍ବର୍ସକୁ ନେଇକି ଯିବା ପାଇଁକି। କିନ୍ତୁ ମୁଁ ଠାକୁରଙ୍କୁ ଡାକୁଛି, thank ଗଡ଼୍ ମୋ ଆଈ ଯାଇନି। କାରଣ ଯେମିତି ମୁଁ ଖବର ଯାକ ଶୁଣୁଛି, ମୋ ମାମୁଁ ମାଇଁ ଯାଇଥିଲେ, କିନ୍ତୁ ସେ ଭଲ ଠାକୁରଙ୍କ କୃପାରୁ ସେ ଭଲରେ ଫେରି ଆସିଲେ। 2 ଦିନ ହେଲା ଫେରିଛନ୍ତି ଏବେ। ବହୁତ ଭଲ, ମାନେ ତାଙ୍କର video ଦେଖୁଥିଲି ମୁଁ, ବହୁତ ଭଲ ହେଇଛି। ତ ମୁଁ କହିବା ଅର୍ଥ ହେଲା, ଯିଏ ଆସୁଛନ୍ତି ହେରି ଆସୁଛନ୍ତି, ଆଉ ଯିଏ ଯାହାର ମରଣ ହେଇଗଲା, ମାନେ ସେଠି ଯାଇକି ମରିଗଲେ, କେତେ କଷ୍ଟର ବିଷୟ ନା। ମାନେ ସେଥିପାଇଁ କି ଠାକୁରଙ୍କୁ ଡାକୁଛି, ଠାକୁରଙ୍କୁ ପ୍ରାର୍ଥନା କରୁଛି, ଦୟାକରି ସେମାନଙ୍କର ଫ୍ୟାମିଲିକୁ ସାହସ ଶକ୍ତି ଦିଅନ୍ତୁ। ଯେଉଁ ଯେଉଁ ଫ୍ୟାମିଲିର ଏମିତି ଘଟଣା ହେଲା, ମାନେ ବହୁତ, ମାନେ ବହୁତ ମୋତେ, ମାନେ ଯେତେବେଳେ ମୁଁ ଶୁଣିଦେଲି ନା, ମାନେ ବହୁତ କଷ୍ଟ ଲାଗିଲା। ମାନେ ମୁଁ ଭାବି ହିଁ ନଥିଲି ଏମିତି ହେବ ବୋଲି। ମୁଁ ଖୁସି ହେଉଥିଲି ଯେମିତି। ଆଉ ଗୋଟେ ମାନେ ଏଇଠି ତୁମୁଡ଼ି ବନ୍ଧରେ କରିଥିଲେ, ମାନେ ବସ୍ର plan କରିଥିଲେ, ଜଣ ଜଣକୁ 6000। ମୋ ବୋଉକୁ ପଚାରିଥିଲେ, କିନ୍ତୁ ମୁଁ ମନା କରିଥିଲି। ଆମ family ଲୋକ ସମସ୍ତେ ମନା କରିଥିଲେ, ଦରକାର ନାହିଁ, ତୁ ଯାଆନା, ଜୀବନଟା ଥିଲେ ପୁଣ୍ୟ ଅର୍ଜନ କରିଥିଲେ ତ ଠାକୁରଙ୍କ ପାଖକୁ ଯାଇ ପହଞ୍ଚିବା। ଆଉ ଯଦି ବୁଡ଼ ପକେଇଲେ ଯଦି ପୁଣ୍ୟ ଅର୍ଜନ ମିଳୁଛି, ତାମାନେ ମରଣ ହେଉଛି କ'ଣ ପାଇଁ? ହଁ, ଯିଏ ଯିଏ ପୁଣ୍ୟ ଅର୍ଜନ କଲେ ଅର୍ଜନ କଲେ, ମୁଁ ମାନୁଛି ଭଲ, ଯେହେତୁ 144 ବର୍ଷ ପରେ। ତ ଠାକୁରଙ୍କୁ ଅନୁରୋଧ ରହିଲା, ଆମର ସେତିକି ସାହସ ନାହିଁ ଯେ ଆମେ ଯାଇକିନା ସେଇଠି ପହଞ୍ଚି ପାରିବୁ। ତ ଯେଉଁମାନେ ଯାଇଛନ୍ତି, ଯାହାର ଯାହାର ମାନେ କ'ଣ କହିଲେ ଇଏ ହେଇଯାଇଛି, ମାନେ ମରିଯାଇଛନ୍ତି ଯିଏ, ଠାକୁରଙ୍କୁ କରନ୍ତୁ ତାଙ୍କର କିଛି ନ ହଉ, ତାଙ୍କ family members ଟିକେ ସାହସ ମିଳୁ, ସେଥିପାଇଁ ମୁଁ ଚାହୁଁଛି। ଲାଷ୍ଟରେ ଏତିକି ହିଁ request କରିବି, please ଦୟାକରି ଯିଏ ଯିବାକୁ ଚାହୁଁଛନ୍ତି ବର୍ତ୍ତମାନ ପାଇଁ ଆଉ ଯାଆନ୍ତୁନି, କାରଣ କାହିଁକି ନିଜ ବିପଦକୁ ଡାକି ଆଣିବେ, ମୁଁ କହିବା ଅର୍ଥ ହେଲା। ଆଉ ଗୋଟେ କଥା, ସେଇଠି ଗଲା ପରେ ଆପଣଙ୍କର ମାନେ ସେ କ'ଣ କହିଲେ ଅଙ୍ଗ ପ୍ରତ୍ୟଙ୍ଗଟା ଇଏ ହେଇଯିବ, ମାନେ ଶାନ୍ତି ହେଇଯିବ, କିନ୍ତୁ ମନଟା ଶାନ୍ତି ହେବ କି? ମନଟା ଆପଣଙ୍କର ଯାହା ଚାହୁଁଥିବ ସେଇଟା ହିଁ ରହିଥିବ। ଲାଷ୍ଟରେ ମୁଁ ଏଇ ଗୋଟେ ହିଁ ward କହିବି, ତ ସେ ଗୀତରେ ବି ଅଛି, तन शांति हो गया लेकिन मन शांति नहीं हुआ, तन शुद्ध हो गया लेकिन मन शुद्ध नहीं हुआ। ଗୋଟେ ବେକାର Hindi କହୁଛି ମୁଁ ମାନୁଛି, କିନ୍ତୁ ଗୀତଟା ଅଛି। ତ ଗୀତଟା ମୁଁ recently ଶୁଣିଥିଲି। Show ଦୟାକରି please ଆଉ କେହି ବି ଯାଆନ୍ତୁନି। ହଁ, ତ ଲାଷ୍ଟରେ ଗୋଟେ ହିଁ କଥା କହିବି, please ଦୟା କରିକି ଏତେ ହଇରାଣ ହେଇକି ଯାଆନ୍ତୁନି। ପରମଚେଡ଼ା ସରୁ, ସରିଲା ପରେ ଆପଣମାନେ ଯାଇକିନା ଦର୍ଶନ କରିପାରିବେ, ସେମିତି କିଛି ନାହିଁ। ଏବେ କ'ଣ କିଛି problem ଚାଲିଛି, ମାନେ ଯିବା ଆସିବା ଟିକେ problem ହେଉଛି ଟିକଟର, ତ ଦେଖିକିନା ଯାଆନ୍ତୁ। ମୁଁ ଏତିକି ହିଁ request କରିବି, ତ ଆପଣଙ୍କ ଇଚ୍ଛା, ତାର ଆଉ କିଛି ମୁଁ କହିପାରିବିନି। ଖାଲି ଏତିକି ଶୁଣିଥିଲି 30-40 ଜଣଙ୍କର death ହେଇଗଲାଣି, ସେଥିପାଇଁ ବହୁତ ଦୁଃଖ ଲାଗୁଥିଲା। ହଉ, ଠିକ୍ ଅଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, like, share, comment and subscribe କରିବେ। ସାଇଡ଼୍ରେ ଥିବା bail ଆଇକନ୍କୁ ବି ତେବେ ମୁଁ ଯେଉଁ video ପକାଉଥିବି ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଉଥିବ। Show Tata, bye bye. ସମସ୍ତେ ରୁହନ୍ତୁ happy, ମୁଁ ବି ଅଛି happy. ସମସ୍ତେ ସେଫ୍ରେ ରୁହନ୍ତୁ, ଠାକୁରଙ୍କ କୃପାରୁ ଆପଣମାନଙ୍କ ଉପରେ ଠାକୁରଙ୍କର ଆଶୀର୍ବାଦ ରହୁ।